ପବିତ୍ର ମାଘ ପୂର୍ଣ୍ଣମୀ ଅବସରରେ ଦାମନଯୋଡ଼ିର ବିଭିନ୍ନ ସ୍ଥାନରେ ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ଭେଜାପୁଟ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରରେ ସନ୍ଧ୍ୟା ନୀତି ପରେ ମନ୍ଦିର ସମ୍ମୁଖରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂଜକ ମାନସ କୁମାର ଦାସ ଓ ସନ୍ତୋଷ କୁମାର ଦାସ ଅଗ୍ନି ଦେବତାଙ୍କୁ ପୂଜା କରିବା ପରେ ନଡ଼ା ଓ ପାଳଗଦାରେ ଅଗ୍ନି ସଂଯୋଗ କରିଥିଲେ। ମନ୍ଦିରର ଏକ ସଂକୀର୍ତ୍ତନ୍ୟ ଦଳ ଏହି ଅଗ୍ନି ଚତୁଃପାର୍ଶ୍ୱରେ ନାମ ସଂକୀର୍ତ୍ତନ୍ୟ କରିଥିଲେ। ଶ୍ରଦ୍ଧାଳୁମାନେ ଅଗ୍ନିରେ ବାଇଗଣ, ଆଳୁ, ସାରୁ ଓ ନଡ଼ିଆ ଆଦି ପୋଡ଼ି ତାହାକୁ ପ୍ରସାଦ ଭାବେ ଗ୍ରହଣ କରିଥିଲେ। ଏହି ପ୍ରସାଦ ସେବନ ଦ୍ୱାରା ଚର୍ମ ରୋଗ ସହିତ ଅନ୍ୟ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟି, ସିଦ୍ଧେଶ୍ୱର ବଣିକ ସଂଘ, ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ସେହିପରି ନାଲକୋ ଟାଉନସିପ୍ର ବିଭିନ୍ନ ସ୍ଥାନ ସହିତ ମାଥାଲପୁଟ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣ ସମେତ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦାମନଯୋଡ଼ି କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।